ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ବହୁତ ସାରା ଅଛି, ମାତ୍ର ଏଡ଼ିଟିଂ କରି ଆପଣମାନଙ୍କ ଆଗରେ ଛାଡ଼ିବାଟା ମହା ମୁସ୍କିଲ ହେଇଯାଉଛି ପ୍ରିନ୍ସେସ୍କୁ ଧରି। ଫାର୍ଷ୍ଟ, ସେକେଣ୍ଡ ହେଲା ବର୍ଷାର ଯେଉଁ ମାନେ ଯାହା ଚାଲିଛି, ତ ବହୁତ ବିରକ୍ତ ଲାଗୁଛି। ଜମା ବି ଭିଡ଼ିଓ କରି ହେଉନି। କରି ତ ହେଇଯିବ, ତାକୁ ଏଡ଼ିଟ୍ କରିକି ସବୁକିଛି କଲାବେଳକୁ ମୋତେ ବିଲକୁଲ ବି ସମୟ ହେଉନି, ଏପଟ ସେପଟ ହେଇଯାଉଛି। ସେଥିପାଇଁ ମୁଁ ଟିକେ ଟିକେ ଲାଇଭ୍ ଆସୁଛି। ବାସ୍, ସେଇଟା ହେଉଛି ବୁଧବାର 3 ତାରିଖ ସେପ୍ଟେମ୍ବରରେ ଫ୍ରେଶ୍ ବ୍ଲଗ୍ଟି। ଆଉ ପୂର୍ବ ବ୍ଲଗ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସକାଳର ସବୁ ବହୁତ ସାରା ବର୍ଷା ହେଉଥିଲା, ସକାଳର ବହୁତ ସାରା କାମ ସରିଲା। ତାପରେ ପିଲାମାନେ ସ୍କୁଲ ଯାଇଛନ୍ତି। ତ ଏଇଠୁ ଆଜି ଆଉ ପ୍ରିନ୍ସେସ୍ ଯାଇନି। ତ ଗେଲୁ ବର୍ତ୍ତମାନ ଅଫିସରୁ ଆସିଲେ। ଆସିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ସବୁ ଯାକ ଛତୁଆ ଆଜି ଭାଜିଥିଲି। ଠିକ୍ ଅଛି, ଛତୁଆ ସବୁ ଯାକ ଭାଜି ନେଇଛି। ତ ଆକୁ ସବୁ ଯାକ ମାନେ ଯେମିତି ଯାହା ସବୁ ଛତୁଆରେ କାଜୁ, ପିସ୍ତା ଯାହା ସବୁ ପଡ଼େ, ସବୁ ପକେଇଛି। ଏଇଠି ଖେଳୁଥିଲା, ଦେଖ, ସେପଟେ ଧରି ଖେଳୁଥିଲା, ଚାଲି ଆସିଲା। ତ ଆସିକି ଏଇଠି ମସ୍ତି କରୁଛି, ମୋତେ ବି ହଇରାଣ କଲା, ଜମା ବି ମାନେ ଗ୍ରାଇଣ୍ଡ କରେଇ ଦେଲାନି। ଭଜାଟାକୁ ବି ଘାଣ୍ଟି ଘୁଣ୍ଟି ଜାରଖାର କରିଥିଲା ଚୁଡ଼ା ଫୁଡ଼ା, ତାକୁ ମୁଁ ସବୁ ଚଲାଚଲି କରି ସବୁ ସଜାସଜି କରିକି ରଖିଲି। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରିବାକୁ ବାହାରିଲା ବେଳକୁ ସେ ଟିକେ ଶୋଇଥିଲା। ମୁଁ ଭାବିଲି ଗ୍ରାଇଣ୍ଡ କରିବି। ତ ଗେଲୁ ପଳେଇ ଆସିଲେ, ସେ ବି ଆଉ ଶୋଇଲାନି। ତାକୁ ମୋବାଇଲ ଦେଲି, ଟିକେ ହେଲେ ଦେଖେ, ତା ବି କରେଇ ଦେଲାନି। ଆସିକି ଲାଗୁଛି, ଦେଖିପାରୁଥିବେ, ବହୁତ ବଦମାସି ହେଉଛି ପ୍ରିନ୍ସେସ୍। ଆଉ କ'ଣ ବା କହିବି? ତ ଏମିତି ଭିତରେ ମୁଁ ଆଜି ଛତୁଆ ବନାଉଛି। ଛତୁଆରେ ଗେଲୁ ମୋତେ ଏଠି ହେଲ୍ପ କରିଦେଉଛନ୍ତି। ତ କ'ଣ ମୁଁ ବା କହିବି? ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଆଗକୁ କ'ଣ କେମିତି କରୁଛି ନିହାତି ଦେଖିବେ। ତ ପ୍ରିନ୍ସେସ୍ ମା ଏଠି ବସିଛନ୍ତି, ଦେଖନ୍ତୁ କେତେ ମାନେ ଆନନ୍ଦର ସହିତ ଛତୁଆର ସେ ଚୁଡ଼ାଟାକୁ ଧରିକି ତାକୁ ଗୋଳାଗୋଳି କରୁଛନ୍ତି। ତ ଏଇଠି ମଝିରେ ବିରକ୍ତ କରିଦେଇଥିଲେ, ତାକୁ ପକାଇ ଦେଇଥିଲେ। ପୁଣି ତାକୁ ଝଡ଼ାଝଡ଼ି କରି ସାଇଜ୍ କରିକି ପେପର୍ ଆଣିକିରି ଏଇଠି ଗେଲୁ ମୋତେ ହେଲ୍ପ କରୁଛନ୍ତି। ମୁଁ କରୁଛି, ମୁଁ ଚିଡ଼ୁଥିଲି ତାପରକୁ, ମୋତେ କରେଇ ଦେଲାନି। ଏ କାମଟା କେତେବେଳୁ ସରିଥାନ୍ତା। ମୋତେ ଭଜା ଭଜି କରିକି ରଖିଲି। ତାକୁ ତତଲା ଗୁଡ଼ାକ କେଉଁଠି ହାତ ଫାତ ବାଜିଯିବ, ପୋଡ଼ିଯିବ। ଏଇ ହେଉଛି କଥା। ଏସବୁ ଗୋଟେ ଗୋଟେ ମେମୋରି କହିଲେ, ଯେଉଁମାନେ ଆମେ ସିନା ବ୍ଲଗ୍ କରୁଛେ, ଏବେ ୟୁଟ୍ୟୁବ୍ର ଫାସିଲିଟି ହେଲା ବୋଲିକି ଆମେ ମେମୋରି ପାଇଁ କି ଯାହା ବି ହଉ ଛାଡ଼ୁଛେ, ଦେଖିପାରୁଛେ। ଆମେ କ'ଣ କରୁଥିଲେ କି ଆମରି ପୂର୍ବରୁ ଯେଉଁ ପିଲାମାନେ କି ଯିଏ ଛୋଟ ଛୋଟ ଯେଉଁମାନେ ଭିଡ଼ିଓ ନ କରୁଛନ୍ତି କହିଲେ, ଫେସବୁକ୍ ହେଲା, ଇନଷ୍ଟାରେ ବି ଭିଡ଼ିଓ ଆଜିକାଲି ଛାଡ଼ୁଛନ୍ତି, ଫେସବୁକ୍ରେ ବି ଛାଡ଼ୁଛନ୍ତି। ହେଲେ ଆଗରୁ ମାନେ ଫେସବୁକ୍ରେ ଖାଲି ଫଟୋ ଅପଲୋଡ଼ କରୁଥିଲୁ ଆମେ କିଛି ଫଟୋ ମେମୋରି ପାଇଁ। ଏବେ ଏମିତି ସୋସିଆଲ୍ ମିଡ଼ିଆ ଏତେ ଡେଭଲପ୍ ହେଇଗଲାଣି ସବୁକିଛି, ତ ଗୋଟେ ବହୁତ ବଢ଼ିଆ ଲାଗୁଛି ୟୁଟ୍ୟୁବ୍ଟା। ସେଥିପାଇଁ ମୁଁ ପିଲାଙ୍କ ମେମୋରି ପାଇଁକି ମୁଁ ଛାଡ଼ୁଛି। ନହେଲେ ଏ ସଂସାର ଭିତରେ ଏତେ ଯେଉଁ କାମ, ମୁଁ ଏକୁଟିଆ ମୋ ଜୀବନ, ମୁଁ ଏ ଭିଡ଼ିଓ କରିବାଟା ମାନେ ବହୁତ କଷ୍ଟ। କ'ଣ ବା ମୋତେ ଏଥିରେ ମିଳୁଛି? ତ ସମସ୍ତେ କହୁଛନ୍ତି, ତ ବହୁତ ଲୋକ ମୋତେ ପଚାରିଲେଣି, ତୋତେ ୟୁଟ୍ୟୁବରୁ କେତେ ଟଙ୍କା ମିଳିଲାଣି, କେତେ ପଇସା ମିଳୁଛି ବୋଲିକି। ସତ କହିବି, ମୋତେ ଟଙ୍କା ପଇସା ମିଳୁନି, କିନ୍ତୁ ବହୁତ ଯେତିକି ଭାଇ ଭଉଣୀ ମୋତେ ମିଳିଛନ୍ତି, ବହୁତ ମୁଁ ଖୁସି ଅଛି। ଆଉ ଟଙ୍କା ପଇସା ବଡ଼ କଥା ନୁହଁ। ଆଜି ନ ମିଳିଲେ କାଲି ମିଳିବ ନିହାତି, ପରିଶ୍ରମର ଫଳ ନିହାତି ମିଳିବ, କିଛି କଥା ନାହିଁ। ତ ଏଇ ହେଉଛି କଥା, ମୋତେ କିଛି ବି ପଇସା ମିଳିନି। ତ ୟୁଟ୍ୟୁବରୁ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ବଟ୍ ପଇସା ମିଳିନି। ସତ କହୁଛି। ଲୋକମାନଙ୍କର ଧାରଣା ଯେଉଁ ପଇସା ପାଉଛନ୍ତି, ହଁ ପାଉଛନ୍ତି, ସମସ୍ତେ ପାଉଛନ୍ତି। ଲୋକ ଚାକିରି ବି ଛାଡ଼ି ଦେଉଛନ୍ତି, ୟୁଟ୍ୟୁବକୁ ଆସିକିରି ଏତେ ୟୁଟ୍ୟୁବରେ ପଇସା ଇନକମ୍ କରୁଛନ୍ତି। ସେଇଟା ତାଙ୍କର ଆଇଡ଼ିଆରେ ସେମାନେ କରୁଛନ୍ତି। ମୁଁ ଜଷ୍ଟ ମୋର ଲାଇଫ୍କୁ ମୋର ମେମୋରି ହିସାବରେ ମୁଁ ସେୟାର କରୁଛି। ତ ଯଦି ଦେଖ, ପ୍ରିନ୍ସେସ୍ ସେଠି କ'ଣ ହେଉଥିଲା, ବହୁତ ହଇରାଣ କରିଦେଉଥିଲା। ଦେଖନ୍ତୁ, ମୋ ହାତକୁ ଚାଟି ଦେଉଛି, ବାସ୍ନା ହେଉଛି ବୋଲି କହିକି ଟିକେ ଅଳେଇଚ ପଡ଼ିଛି ଛତୁଆରେ। ତ ଏମିତି ହେଉଛି କଥା। କିନ୍ତୁ ଫାଇନାଲି ମୁଁ ଆଜି କହୁଛି, କୌଣସି ପଇସା ମିଳିନି, କିନ୍ତୁ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି। ଆପଣମାନେ ଆଉ ମୋତେ ଏତେ ବାର ବାର ପଚାରନ୍ତୁ ନାହିଁ ପଇସା, ପଇସା, ପଇସା। ପଇସା କିଛି ମିଳେନି। ଓକେ, ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ମୋ ଝିଅ ଏଇଠି ଖୁସି କ'ଣ ଟାଟା ହାଇ ହାଇ କ'ଣ କରିଦେଉଥିଲା ଆପଣମାନଙ୍କୁ ସମସ୍ତଙ୍କୁ। ତ ମଝିରେ ପଡ଼ିଗଲା ମୋ ଝିଅ, ଏଇଠି ସ୍ଲିପ୍ ହେଇଗଲା। ତ ଏମିତି ହେଇକି ଚାଲନ୍ତୁ, ତ କ'ଣ କେମିତି କରୁଛି ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏଇ ବ୍ଲଗ୍ଟି ଦେବା ପାଇଁକି ମୁଁ ଫାଇନାଲି 4-5 ଥର ବସିଲିଣି ଏଡ଼ିଟିଂ କରିବା ପାଇଁ, କରିପାରୁନି। କିନ୍ତୁ ଆଜି ଯେମିତି ଯାହା ବି ହେଉ ଭାବିଛି ଏଡ଼ିଟିଂ କରିବି, ଦେବି ବୋଲିକି। ଦେଖିବା କେତେ ଦୂର ଯାଉଛି। ତ ଭାବିଛି ତ ଭିଡ଼ିଓଟି ଏଡ଼ିଟିଂ କରିଦେବି, ନିହାତି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ନିହାତି ବ୍ଲଗ୍ ଭଲ ଲାଗୁଥିବ। ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଯଦି ମୋର କିଛି ଛୋଟ ମୋଟ କଥା ଏପଟ ସେପଟ ଭିଡ଼ିଓ ସହିତ ମ୍ୟାଚ୍ କରୁନଥିବ, ଆପଣମାନେ କ୍ଷମା କରିବେ। କାହିଁ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଯେଉଁ ମୋବାଇଲ ପ୍ରିନ୍ସେସ୍ ବଜେଇ ଦେଉଛି, ତାର କପିରାଇଟ୍ ପଳେଇ ଆସୁଛି। ତେଣୁ ଗୋଟାଏ ବନ୍ଦ କଲା ଆଉ ଗୋଟାରେ ବାହାରୁଛି। ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ଦେଇଛି। ତ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। Thank you.
ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ପୁରା ଟେନସନ୍। କାଲି ରାତିଠାରୁ ମୁଁ ଆଉ କିଛି ଛତୁଆ କଲା ପରେ ଭିଡ଼ିଓ ଆଉ କିଛି କରିନଥିଲି। ତ ପାପା ଆଣିକି ସବୁ ଦେଇଥିଲେ ଏରା ସବୁ ଯାହା ସେ କେଉଁଠି ରଖିଦେଇଥିଲା ପ୍ରିନ୍ସ ତାର ଯେଉଁ ପ୍ରୋଜେକ୍ଟ ପାଇଁକି ବହୁତ ହଇରାଣ କରିଥିଲା। ତାକୁ ଖୋଜା ଖୋଜି କରି ଖାଇବା ପିଇବା ଠିକ୍ରେ ନାହିଁ, କେଉଁଠି ସବୁ ଲେଖା ଲେଖି କରି ରଖିଥିଲା। ଏ ପ୍ରିନ୍ସେସ୍ ଲାଗୁଛି ବୋଲିକି ସିଏ ସବୁ ଲୁଚା ଲୁଚି କରି କରି କେଉଁଠି ରଖିଦେଇଥିଲା। ତାକୁ ଖୋଜି ଖାଜି ଏପଟ ସେପଟ କରିକି ନାକେ ଦମ୍ ହେଇଗଲି ମୁଁ, ବିରକ୍ତ ହେଇକି ମୋ ମୁଣ୍ଡ ଯେଉଁ ବିନ୍ଧା ଯେ କୁହନ୍ତୁନି। ସକାଳୁ ଉଠିକି ଦେଖନ୍ତୁ, ପୁରା ରାତି ସାରା ମୁଁ ଲାଗିଥିଲି ପ୍ରୋଜେକ୍ଟରେ। ତ ମା ପୁଅ ଆମେ ବହୁତ ସାରା କଲୁ। ତା ବାପା ଆସିକି ଅଫିସରୁ ବି ଲାଗିଲେ। ସେ ଆଉ ଥରେ ସବୁ ଲେଖା ଲେଖି କଲା ଏଠି ବଡ଼ ଚାର୍ଟ ପେପରରେ। ସେ ଆଉ ଗୋଟେ ବଢ଼ିଆରେ କରିସାରିଥିଲା ଗୋଟେ, ଏମିତିକି ପୁରା ହଇରାଣ କରିଦେଲା। ଖାଇବା ପିଇବା କିଛି ବି କାଲି ଏମିତି ପୁରା ବ୍ୟସ୍ତ ହେଇଗଲୁ, ମୁଁ ଲାଇଭ୍ରେ ବି କହିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ତାର ପ୍ରୋଜେକ୍ଟ ସକାଳୁ ସକାଳୁ ଆଉ ସବୁ ଅଠା ଫଟା ଦେଇଥିଲା, କେଉଁଠି ଲାଗିଯିବ ନା ନେଲେ ପୁଣି ଛାପି ହେଇକି ଛାଡ଼ି ଛୁଡ଼ି ଯିବ, ସେଥିପାଇଁ ସକାଳୁ ବାକି ଯାହା ସବୁ ରାତିରେ କରିଥିଲା, ବର୍ତ୍ତମାନ ସକାଳୁ ସକାଳୁ ତା ବାପା ଆହୁରି ହେଲ୍ପ କରି ତାକୁ ଲଗେଇଦେଲେ। ଗେଲୁ ସବୁ ରେଡ଼ି କରିଦେଲେଣି। ତ ମୋର ଏଇଠି ତା ପାଇଁକି ସେ ଟିଫିନ୍ କରୁଛି, ସେ ଖାଇକି ଯିବ, ଆଡ଼େ ଟିଫିନ୍ ନେବ, ବହୁତ ହଇରାଣ। ବାସନ ଫାସନ ସବୁ ପଡ଼ିଛି ଦେଖନ୍ତୁ, କାଲି ରାତିରେ ବି ବାସନ ପଡ଼ିଥିଲା, ଏବେ ସବୁ କିଛି କରିନି। ତ ଫାଇନାଲି ସେ ଯାହା ବି ହେଉନା କାହିଁକି, ଛୁଆ ପାଠ ପଢ଼ିଲେ ବାପା ମା ତା ସହିତ ସବୁ ଧନ୍ଦି ହେଇଯାଉଛନ୍ତି। ବହୁତ ଜିନିଷ ମୁଁ ସେୟାର କରେନି। ଏଇ ଭିତରେ ଭାବିଲେ ଏକୁଟିଆ ମଣିଷ ମାନେ କେମିତି ମୁଁ ମୋର ଅବସ୍ଥା କ'ଣ ହେଉଥିବ। ତ ଏଇ ସବୁ ଗୋଟେ ଗୋଟେ ମାନେ କ'ଣ କହିବି ସେଟା ସବୁ। ତ ଫାଇନାଲ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ହେଇଯାଇଛି। ମାନେ ତାକୁ ଲେଖିଲା ପରେ ତାର ଯେଉଁ ଇଏ କରିକି ଦେଖ, ଏମିତି ଷ୍ଟାଇଲରେ କରିଛି, କିଛି ଏପଟ ସେପଟ କରିକି ତାର ଡିଜାଇନ୍ କରିଛି। ତ ଏଇଟା ଗୋଟେ ସ୍କୁଲର କ'ଣ ମାନେ ମାର୍କିଂ, ମାନେ ଗୋଟେ ଫ୍ୟାସନ୍, ପାଠର ଯେତିକି ଇଏ ନାହିଁ, ଏଇ ସବୁ ଆକ୍ଟିଭିଟି ଇଏ ସିଏ ଏଗୁଡ଼ା ସବୁ ଦେଲାବେଳକୁ ବହୁତ ମୁଣ୍ଡ ଖରାପ ହେଉଛି। କ'ଣ ଓରା କହିବ, ଯାହା ଯେମିତି ସବୁ ତ କରୁଛନ୍ତି ବୋଲି କରିବା କଥା। ବହୁତ କିଛି କହିଦେବା ପାଇଁ ଇଚ୍ଛା ହେଉଛି, ବିରକ୍ତ ଲାଗୁଛି। ଏତେ ବଡ଼ ବଡ଼ ସ୍କୁଲ ଭଲ ମନ୍ଦ ଖାଲି ପାଠ, ମାନେ ଗୋଟେ କ'ଣ ଖାଲି ସ୍କୁଲ ଗୋଟେ ନାଁକୁ ପାଠ ଶାଠର କିଛି ଗୋଟେ ନାହିଁ ଭଲ। ଯିଏ ପଢ଼ିଲା ପଢ଼ିଲା, ଯିଏ ନ ପଢ଼ିଲା ନାହିଁ, ଏଇଭଳିଆ ସ୍କୁଲ ଗୋଟେ ଚଲେଇଛନ୍ତି। ବହୁତ ବିରକ୍ତ ଲାଗୁଛି, କ'ଣ କହିବି। ଖାଲି ପ୍ରୋଜେକ୍ଟ ଇଆଡ଼େ ସିଆଡ଼େ କିଛି ନାହିଁ, କ'ଣ କହିବ ବା, ଛାଡ଼ନ୍ତୁ। ମୁଣ୍ଡ କାଲିଠାରୁ ପୁରା ବିନ୍ଧା ଏମିତି ହେଇକି ଏଇ ଭିତରେ। ତ ଚା କିଛି ବି ସକାଳୁ ପିଆ ପିଇନି। ଦେଖନ୍ତୁ କେତେ ସବୁ ବାସନ ଗଦା ହେଇଛି। ଏକୁଟିଆ ମଣିଷକୁ ଏତେ କାମ, ଟେନସନ୍, ଛୁଆ ବି ବୁଝୁନି, ମୁଣ୍ଡ ଖରାପ ଖାଲି ହେଉଛି। ସତରେ ବହୁତ ମୁଣ୍ଡ ବିନ୍ଧୁଛି। ଏଇ ବ୍ଲଗ୍ଟା 3 ଦିନ ହେଲାଣି ମୁଁ ଏଡ଼ିଟିଂ କରୁଛି, ଦେବି ଦେବି ବୋଲି ଦେଇପାରୁନି। ମୁଁ କହିଲି ଯେହେତୁ ମାନେ ଫ୍ରେସ୍ରେ ବ୍ଲଗ୍ଟା ଦେଇଦିଏ, ପୂର୍ବ ମାନେ ପଛ ଭିଡ଼ିଓ ଗୁଡ଼ାକ ପରେ ପରେ ବନେଇବି, ଆଗ ଏଇଗୁଡ଼ାକ ଦେଇଦିଏ ଖାଲି କରେ ବୋଲି, ତା ବି ହେଇପାରୁନି। ତ ଦେଖନ୍ତୁ, ଏଇ ହେଉଛି କଥା। ତ ବହୁତ ସାରା କାମ ଆଉ କିଛି ବି ମୁଁ କରିନି, ସବୁ ଧୁଆ ହେଇଛି। ସେ ତାଙ୍କର ସ୍କୁଲ ଗଲେ। ବର୍ତ୍ତମାନ ମୁଁ ଫାଇନାଲ୍ ମୋର ସବୁ ପ୍ରାୟରୁ ମାନେ ସବୁ କାମ ସରିଗଲା, ସକାଳର କାମ। ବର୍ତ୍ତମାନ ଏବେ ରୋଷେଇବାସ ଷ୍ଟାର୍ଟ। ଦେଖନ୍ତୁ, ସଫାସଫି ବହୁତ ସାରା କ୍ଲିନ୍ ହେଇଯାଇଛି। ଏଇଠି ମୁଁ ଚାହା ବସେଇଲି, ପ୍ରିନ୍ସ ତାର ଗଲା, ଆମେ ଗଲୁ, ମୁଁ ବର୍ତ୍ତମାନ ଚାହା ପିଇବୁ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ନିଟ୍ କ୍ଲିନ୍। ଏଇ ଭିତରେ ମାନେ ଭାବିଲେ ମାନେ ମୁଣ୍ଡଟା କେମିତି ରହୁଥିବ। ସବୁ ସଫାସୁତୁରା ହେଇଗଲା। ତ ସଫା ଘର ସଫା ନଥିଲେ କହିଲେ, ଆମ ସ୍ତ୍ରୀ ଲୋକମାନେ ଘରେ ରହୁଛେ, ଗୃହିଣୀମାନେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଘର। ଘର ଟିକେ ଅସନା ହେଇଥିଲେ କେମିତି ଲାଗିବ କହିଲେ? ଯଦି କେଉଁଠି କ'ଣ ଟିକେ ଏପଟ ସେପଟ ହେଇଥିବ, ସବୁ ତାକୁ ଗୋଡ଼େଇ ପୋଛି ସବୁ ପୋଛା ପୋଛି ସଫା। କାହିଁକି ମୁଁ ମେଡ଼୍ ରଖିନି ହେଲା। ତ ମେଡ଼୍ ବା ମୁଁ କାହିଁକି ରଖିବି? ମେଡ଼୍ ରଖିଲେ ତାକୁ ଜଗ, ସିଏ ଆସିବ, ତାକୁ ଜଗ, କାମ କର, ଟାଉନ୍ ଜାଗା, ବହୁତ ହଇରାଣ। ଆଗରୁ ମୁଁ ରଖୁଥିଲି, ବହୁତ ହଇରାଣ ହେଉଥିଲି। ଏଇ ଘରେ ତ ମୋତେ ସୁବିଧା ନାହିଁ, ଆଉ ତାଙ୍କୁ ତାଙ୍କର ଯେଉଁ ଗପ, ତାଙ୍କ ରାଜନୀତି କିଏ ଶୁଣିବ? ବହୁତ ହଇରାଣ ମୁଁ ହେଇଯାଉଛି, ସେଥିପାଇଁ ମୁଁ ରଖିନି। ହଁ, କେବେ କେବେ ଯଦି ବାଟରେ ଦେଖେ ଡାକିଦିଏ, ଅଧିକ କାମ ଥାଏ, ସାଙ୍ଗେ ସାଙ୍ଗେ ପେ କରିଦିଏ, ପେମେଣ୍ଟ ଦେଇଦିଏ। ପୋଛାପୋଛି କି ଭଲ ମନ୍ଦ ଝଡ଼ାଝଡ଼ି କାମ ଟିକେ ଥିବ, ମୁଁ ମିଶିକିରି ଡାକିଦିଏ, କରିଦେଇକି ଦେଇଦିଏ। ବାସ୍, ଏଇ ହେଉଛି କଥା। ତ ଏମିତିରେ ଚାଲିଲା। ଆଜି ଆଉ ମୁଁ କିଛି କରିନି। ତ ଖାଇବାରେ ଆଜି କ'ଣ ଆମର ସିମ୍ପଲ୍ ଯାହା ମୁଁ ବନେଇଛି। ତ ଫ୍ରେଣ୍ଡ, ଖାଇବାରେ ବହୁତ ସୁନ୍ଦର ଖାଇବା ବନେଇଛି। ମାନେ ଯେଉଁ କୁହନ୍ତି, ଯେଉଁଦିନ ଭିଡ଼ ସେଦିନ ବେଳେବେଳେ ବହୁତ ଭଲ ଖାଇବା ବି ବନିଯାଏ। ତ ଆଜି ଛୋଲେ ମୁଁ ବନେଇଛି। ମୋର ଆର ଚ୍ୟାନେଲ୍ ପାଇଁ ରହିଗଲାଣି, ସେଥିରେ ମୁଁ ଦେଉନଥିଲି ବୋଲିକି ତା ଦେହରେ ରେସିପି ପକାଉଛି। ଛୋଲେ ବନେଇଥିଲି, ତା ଭିତରେ ଆଳୁ କୁନ୍ଦୁରି ଭଜା ହେଇଛି, ଏମିତି ହେଇଛି। ଆଉ ପ୍ରିନ୍ସେସ୍ ବାପ ଝିଅ ଏଠି କ'ଣ ନାଟ କରୁଛନ୍ତି ଦେଖନ୍ତୁ।
2, 3, 4, 5, 6, 6, 7, 8, 9, 10. 1, 2, 3, 4, 5. ବୁଲ ପଛୁ। 6, ଇଆଡ଼େ ଆସ। 7,
ସିଆଡ଼େ କୁଆଡ଼େ? ଇଆଡ଼େ ଆସିଲେ ସିନା ହବ। ହଁ।
7,
ଏବେ ଏବେ
8, 9, 10.
11।
12.
ଚାଲ ଖାଇବା, ସେତିକି ଥାଉ, ଖାଇବା ଚାଲ। ହୁଁ ହୁଁ।
ଟୁଇ ନାଇଁ, 12।
12, ଟୁଇ 12, ଟୁଇ ନାହିଁ। ଖାଇବା ଚାଲ, ଖାଇବା ଚାଲ, ହେଇଗଲା ଏବେ ଖାଇବା। ଆସ ଖାଇବା।
I love you.
ଆସ ଖାଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ଖାଇବା ଛା ଖାଇବା ବଢ଼ାଇଛି। ବାପ ଝିଅ ଆଜି ମସ୍ତିରେ ପୁରା ଲାଗିଯାଇଛନ୍ତି। ସିଏ ପୁରା ଡେଇଁବାରେ ବ୍ୟସ୍ତ, ଇଏ କାଉଣ୍ଟ କରିବାରେ ବ୍ୟସ୍ତ। ଆପଣମାନେ ତ ଦେଖିଲେ, ଯଦି ଆଙ୍କ ଦୁଇ ଜଣଙ୍କର ମୁଁ ଭିଡ଼ିଓ ଛାଡ଼ିବି, ଭିଡ଼ିଓ ତ ମୁଁ 10 ମିନିଟ୍ 15 ମିନିଟ୍ର ଦେଉଛି, ଆଙ୍କର ବୋଧେ ଘଣ୍ଟା ଘଣ୍ଟା ଭିଡ଼ିଓ ହେଇଯିବ। ଆପଣମାନେ କ'ଣ ଦେଖିବେ? ଆଙ୍କ ଡିଆଁ ଡେଇଁ ବ୍ଲଗ୍ ଦେଖିବେ କି? ଦେଖିବେ ତ ନାହିଁ। ଏୟାକୁ ତ ଦେଖୁନାହାନ୍ତି, ଆଉ ଏୟାକୁ କ'ଣ ଦେଖିବେ? ତ ଯେଉଁମାନଙ୍କୁ ଭଲ ଲାଗୁଛି ମୋ ପ୍ରିନ୍ସେସ୍ ମାମା, ମୋ ଫ୍ୟାମିଲି, ନିହାତି ଦେଖୁଛନ୍ତି, ବହୁତ ବହୁତ thank you. ତ ଆର ଚ୍ୟାନେଲରେ ମୁଁ ରେସିପି ଦେଉଛି, ନିହାତି ଦେଖିବେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଆଉ ଛୋଲେର ରେସିପି ମୋର ଆର ଚ୍ୟାନେଲ୍ ପ୍ରିନ୍ସେସ୍ ଆଇଡ଼ିରେ ଯିବ, ଦେଖିବେ ଆପଣମାନେ। ଆଶା କରୁଛି ନିହାତି ବ୍ଲଗ୍ଟି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ସବୁବେଳେ କହିଛି, ଜଗନ୍ନାଥ ପାଖରେ ମୋର ଏଇ ପ୍ରେ ରହିବ, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ଏତିକି କହି ମୁଁ ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ତ ରହୁଛି, ଟାଟା, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।